ନଥିବ, ମଣିଷ ଶାନ୍ତିରେ ଥିବ। କିନ୍ତୁ ପୁତ୍ର ଜନ୍ମ ହେଇସାରିଲା ପରେ ପୁତ୍ର ଯଦି ଅଯୋଗ୍ୟ ହେଇଯାଏ, ପୁତ୍ର ଯଦି କୁପୁତ୍ର ହେଇଯାଏ, ସେ ପୁତ୍ର ପାଇଁ ଯଦି ବାପା ମା କାନ୍ଦନ୍ତି, ତାହେଲେ କ'ଣ ହୁଏ ନା ପିତା ମାତା ଦୁଃଖରେ ଦୁଃଖରେ ଜୀବନ କାଟନ୍ତି।
ଆଜ୍ଞା, ସେଇ ଅଯୋଗ୍ୟ ପୁତ୍ର କିଏ?
ଆଚ୍ଛା, ଅଯୋଗ୍ୟ ପୁତ୍ର କିଏ, ଏଇ କାହାଣୀ ସରିଲା ବେଳକୁ ଆମକୁ ଜଣାପଡ଼ିବ। ଧୀର ସ୍ଥିର ମସ୍ତିଷ୍କରେ ଶୁଣିବା। ଆମେ କେବେ ଏଭଳି ଅଯୋଗ୍ୟ ହେବା ନାହିଁ, ନିଶ୍ଚିତ ଯୋଗ୍ୟ ହେବା। କାହାଣୀକି ଶୁଣିଲେ ଆମେ ଜାଣିବା। ପୁତ୍ର କଳତ୍ର ପଶୁବିତ ସେ ସବୁ ଅଟଇ ଅନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ଭାବେ ଜ୍ଞାନ ଉଡ଼ି ମାୟାକୁ ଥାନ୍ତି ଆବୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ପୁତ୍ର କଳତ୍ର ପଶୁବିତ ସେସବୁ ଅଟଇ ଅନିତ୍ୟ, ନିତ୍ୟ ନୁହେଁ। ଅଜ୍ଞାନ ଭାବରେ ମଣିଷମାନେ ଭାବନ୍ତି ମୋର ସେଇଟା ନିଶ୍ଚିତ ଦରକାର। ଯେତେବେଳେ ପର୍ଯ୍ୟନ୍ତ ମଣିଷ ସେତିକି ଚିନ୍ତା କରିନଥାଏ, ମୋର ପୁତ୍ର କେବଳ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଏ ଜଗତକୁ ଆଣିଥାନ୍ତି, କିନ୍ତୁ ପୁତ୍ର ଯଦି କୁପୁତ୍ର ହେଇଗଲା। ତୁଙ୍ଗଭଦ୍ରା ନଦୀ କୂଳରେ ଗୋଟେ ଉତ୍ତମ ନଗରୀ ଥିଲା। ସେଇ ଉତ୍ତମ ନଗରୀରେ ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ରହୁଥିଲେ। ସେ ବ୍ରାହ୍ମଣ ବହୁତ ତପସ୍ୱୀ ତେଜସ୍ୱୀ ଥିଲେ, କିନ୍ତୁ ସେ ବ୍ରାହ୍ମଣର ବାଡ଼ିରେ ଯଦି ସେ ଗୋଟେ ତୁଳସୀ ଗଛ ଲଗାଉଥିଲେ, ସେ ଗଛ ମରିଯାଉଥିଲା। ଆଉ ଗୋଟେ ଗାଈ ରଖିଥିଲେ, ସେ ଗାଈ ମଧ୍ୟ କିଛି ଛୁଆ ଦେଉନଥିଲା, ବାଞ୍ଝ ହେଇଯାଇଥିଲା। ଆଉ ତାର ଯେଉଁ ସ୍ତ୍ରୀ ଥିଲା, ସ୍ତ୍ରୀର ନାଁ ଥିଲା ଧୁନ୍ଦୁଲି। ସେ ଧୁନ୍ଦୁଲି ସିଏ ସବୁବେଳେ କଳହୀ ଆଉ ପର ଚର୍ଚ୍ଚା କରିବ, ଭାରି କଞ୍ଜୁସ, ସନ୍ତାନଟିଏ ନାହିଁ। କୁଳୀନ ବ୍ରାହ୍ମଣ ଘରୁ ଆସିଛି, ସୁନ୍ଦରୀ ଦେଖିବା ପାଇଁ, କିନ୍ତୁ ଗୁଣ ନାହିଁ। ତାର ମଧ୍ୟ କିଛି ସନ୍ତାନ ହେଉନାହାନ୍ତି। ଯଦି କାହାକୁ କେଉଁ ବ୍ରାହ୍ମଣ ଗୋସେଇକି ବା ତାଙ୍କ ଘରକୁ କାହାକୁ ଡାକନ୍ତି, ଲୋକମାନେ ଦାନ ବି ନେବା ପାଇଁ ଡରନ୍ତି। କହନ୍ତି, ତୁମ ଘରୁ ଆମେ କି ଦାନ ନେବୁ, ତୁମର ତ ସନ୍ତାନ ନାହିଁ, ନିଃସନ୍ତାନ ଘରୁ କ'ଣ କେହି ଦାନ ପୁଣ୍ୟ ନିଅନ୍ତି? ଭାରି ବାଧିଲା। ଦିନେ ଯାଇ ନଦୀ କୂଳରେ ବସିଲେ। ନଦୀ କୂଳରେ ବସିକିରି ମନକୁ ପଚାରିଲେ, କ'ଣ କାରଣ? ସତରେ କ'ଣ ପୂର୍ବ ଜନ୍ମରେ ଏତେ ପାପ ମୁଁ କଲି? ମୋ ପାପ ସ୍ୱରୂପ ଏ ଜନ୍ମରେ ସନ୍ତାନଟିଏ ଘରେ ନାହିଁ। ଗାଈଟା ରଖିଲି ଯେ ସେଇ ଗାଈ ମୋ ଘରେ ଯେଉଁ ଗାଈ ସେଇ ଗାଈ ରହିଲା, ବାଞ୍ଝ ରହିଲା। ତୁଳସୀ ଗଛ କ'ଣ କୌଣସି ଗଛ ବି ମୋ ବାଡ଼ିରେ ହଉନାହିଁ, ଇଏ କେମିତି କଥା? ଏମିତି ମନେ ମନେ ଭାବୁଛନ୍ତି। ସେ ସମୟରେ ନଦୀ କୂଳକୁ ଜଣେ ସାଧୁ ମହାତ୍ମା ଆସି ପହଞ୍ଚିଲେ। ଦେଖିଲେ ମନ ଦୁଃଖର କାରଣ କ'ଣ? ସାଧୁଙ୍କୁ ଦେଖିଦେଇ ମନ ଭିତରେ ଟିକେ ଆସିଗଲା, ଟିକେ ଭାବନା, ଟିକେ ସକାରାତ୍ମକ ଭାବନା ଆସିଲା। ସାଧୁଙ୍କୁ ପ୍ରଣାମ ଟିକେ କହିଲେ। କହିଲେ, ସାଧୁ ଗୋସେଇଁ, ଆପଣ ମୋତେ କୁହନ୍ତୁ, ମୋର ପୂର୍ବ ଜନ୍ମରେ କ'ଣ ଏମିତି ମୁଁ ପାପ କରିଥିଲି, ଏ ଜନ୍ମରେ ମୁଁ ଏତେ ଭୋଗୁଛି କାହିଁକି? କହିକିରି କାନ୍ଦି ପକେଇଲେ ଟିକେ। ସାଧୁ କହିଲେ, କ'ଣ ହେଇଛି, ଦୁଃଖର କାରଣ କ'ଣ? ନା, ମୋର କେହି ସନ୍ତାନ ନାହାନ୍ତି, ମୁଁ ନିଃସନ୍ତାନ, ମୋ ଗାଈ ବି ନିଃସନ୍ତାନ, ମୋ ବାଡ଼ିରେ କୌଣସି ଗଛ ବି ହଉନାହାନ୍ତି, ତାର କାରଣ କ'ଣ? ସାଧୁ ଟିକେ ତାର କପାଳକୁ ଦେଖିଲେ। କପାଳକୁ ଦେଖି ସାରିକିରି କହିଦେଲେ, କହିଲେ, ମୁଁ ଯାହା ଦେଖୁଛି ଏଇ ଜନ୍ମରେ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ତମର କୌଣସି ସନ୍ତାନ ହେବେ ନାହିଁ। ନା, କ'ଣ ମୁଁ ଏତେ ଭୁଲ କରିଛି? କହିଲେ, ସନ୍ତାନର ଆଶା ଛାଡ଼ିଦିଅ। କାହିଁକି?
ତତ୍ତ୍ୱ ଜ୍ଞାନରେ ସ୍ନେହ ଯାର, ବୈରାଗ୍ୟ ଆସିଥାଏ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ସାଧୁ ବିବେଚିତ ମାନନ୍ତି ସକଳ ଲୋକ ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ସାଧୁ କିଏ ନା ଯିଏ ତତ୍ତ୍ୱ ଜ୍ଞାନ ଅଛି ଯାହାର, ଯାହା ଭିତରେ ବୈରାଗ୍ୟ ଅଛି, ସିଏ ବୁଝାଉଛନ୍ତି, ଆରେ ତୁମର ସନ୍ତାନ ସନ୍ତତି ସାତ ଜନ୍ମ ପାଇଁ ନାହାନ୍ତି, କାହିଁକି ତୁମେ ଚାହୁଁଛ? ନା ଯାହା ବି ହେଲେ ମୋତେ ଗୋଟେ ସନ୍ତାନଟା ଆପଣ ଦିଅନ୍ତୁ, ଆପଣ ପୁରା ଚାହିଁଲେ ହବ। ଶାସ୍ତ୍ର କହୁଛି ସାଧୁ ସନ୍ଥ ମହାତ୍ମାଙ୍କର ଯଦି କରୁଣା ହବ ଜଣଙ୍କର ସନ୍ତାନ ହେଇପାରିବ। ତୁମେ ଯଦି ନ ଦେବ ତାହେଲେ କ'ଣ କରିବି, ମୁଁ ଏଇ ଜଳରେ ଆତ୍ମହତ୍ୟା କରିବି। କହିଲେ ଆରେ ନଛୋଡ଼ ବନ୍ଧା। କହିଲେ ଆଚ୍ଛା, ତୁମକୁ ଯେତେ ବୁଝେଇଲେ ବି ତୁମେ ବୁଝିପାରୁନ, ତୁମେ କହୁଛ ମୋର ସନ୍ତାନଟିଏ ଦରକାର, ଠିକ୍ ଅଛି। ସାଧୁ କ'ଣ କଲେ, ଗୋଟେ ଫଳଟିଏ ଦେଲେ। କହିଲେ ମୁଁ ଗୋଟେ ଫଳଟିଏ ଦେଉଛି, ଏ ଫଳଟି ତୁମେ ନେଇଯିବ, ତୁମ ଘରଣୀକି ଦେବ, ସିଏ ଖାଇବ, ତାକୁ କହିବ ଏକ ବର୍ଷ ପର୍ଯ୍ୟନ୍ତ ସେ ଟିକେ ନୀତି ନିୟମରେ ରହିବ, ଟିକେ ସାତ୍ୱିକ ଭୋଜନ କରିବ, କଳି ଝଗଡ଼ା କରିବ ନାହିଁ, କାହା ସହିତ ଲାଗିବ ନାହିଁ, ସମସ୍ତଙ୍କୁ ଭଲ ପାଇବ, ଆଉ ନୀତି ନିୟମରେ ଟିକେ ରହିଲେ ନିଶ୍ଚିତ ମୋ ମନ କହୁଛି ସନ୍ତାନଟିଏ ହେବ। ଖୁସି ମନରେ ନେଇକରି ଗଲେ, ଯାଇ ଘରଣୀକି କହିଲେ ଶୁଣ, ଜଣେ ସାଧୁ ଦେଇଛନ୍ତି ଏ ଫଳ, ତୁମେ ଖାଇବ, ଖାଇସାରିଲା ପରେ ତୁମେ ସନ୍ତାନବତୀ ହେବ, ଆମର ଗୋଟିଏ ସନ୍ତାନ ହେବ। ଆଉ ଶୁଣ, ତୁମକୁ ବର୍ଷେ ପର୍ଯ୍ୟନ୍ତ ନିୟମରେ ତୁମେ ଆଉ କାହା ସହିତ କଳି ଝଗଡ଼ା କରିବନି, ଟିକେ ନୀତି ନିୟମରେ ରହିବ। ନେଇ ସାରିଲା ପରେ ଘରଣୀ କହିଲା, ଓଃ କିଏ ସେ ଏତେ ନୀତି ନିୟମ ମାନୁଛନ୍ତି, ଆକୁ ଖା, ପୁଣି ଗର୍ଭରେ ଗୋଟେ ସନ୍ତାନ ରହିବ, ସେ 9 ମାସ ଯାକେ ଉଠି ପାରିବିନି, ଚାଲିପାରିବିନି, ଖାଇପାରୁନଥିବି, ପିଇ ପାରୁନଥିବି, ପେଟ ଭାରି ହେଇଯିବ, ଏତେ କଥା କିଏ କରିବ? ଏଇ ସମୟରେ କ'ଣ କରିଛି ନା ସେ ଇଲାକାରେ ଗୋଟେ ଚୋରି ହେଲା। ଯଦି ଚୋରି ହେଲା ତା ମୁଣ୍ଡରେ ଗୋଟେ ପଶିଲା, ଯଦି ଗର୍ଭରେ ସନ୍ତାନରେ ଥିବ, ଚୋର ପଶିଲା ତ ମୁଁ କୁଆଡ଼େ ଯାଇପାରିବିନି, କ'ଣ କରିବି? ନା ମୋ ପେଟ ଭିତରେ ଇଏ ଯଦି ଶୁକମୁନିଙ୍କ ଭଳିଆ ଅଧିକ ଦିନ ରହିଗଲା ତାହେଲେ ମୁଁ କ'ଣ କରିବି? ମନ ଭିତରେ ଦୁନିଆ ପ୍ରକାର ଚିନ୍ତା ଆସିଲା। ଜଣେ ସ୍ତ୍ରୀ ଲୋକ ଜଣେ କ'ଣ କରନ୍ତି ନା ତାରି ଯିଏ ଠିକ୍ ପାଖାପାଖି ଲୋକ ଯାହାକୁ ଗପିଲେ ତା କଥା ପହଞ୍ଚିବ, ତାରି ପାଖରେ ଯାଇ ଗପିଲା, ହେ ଗର୍ଭରେ ତ ସନ୍ତାନ ରହିଲେ ଭାରି କଷ୍ଟ ନା, ଯନ୍ତ୍ରଣା, ହେ ମୁଁ ଏଗୁଡ଼ା ପାରିବିନି, ଆଉ ମୁଁ ଯଦି ମରିଗଲି ମୋ ନଣନ୍ଦ ଆଇଲେ ସବୁ ତ ଧନ ସମ୍ପତ୍ତି ନେଇଯିବ। ଏମିତି ଦୁନିଆ ଭାବନା ଭିତରେ ଅଛି। ସଂଯୋଗ ବଶତଃ ତାର ଭଉଣୀଟି ଆସି ଘରେ ପହଞ୍ଚିଲା। ଭଉଣୀ ଆଗରେ ତ ସବୁ କଥା ଖୋଲି ଖୋଲାକିରି କହିଲା, ଦେଖ ତୋ ଭିଣେଇ ଭାଇ ଗୋଟେ ଫଳ ଆଣି ଦେଇଛନ୍ତି, କହୁଛି ଫଳ ଖା, ଖାଇଲେ କାଳେ ସନ୍ତାନ ହବ। ଦି ଭଉଣୀ ଯାକ କଥାବାର୍ତ୍ତା ହେଲେ, ମୁଁ ଏଗୁଡ଼ା ସବୁ କରିପାରିବିନି। ଭଉଣୀ କହିଲା ଛାଡ଼ ମ, ମୋର ଏବେ ଡେଲିଭରି ଅଛି, ମୁଁ ଗର୍ଭ ଅଛି, ମୋର ଯେଉଁ ଛୁଆଟି ହବ ମୁଁ ତୋତେ ଦେଇଦେବି, ତୁ କ'ଣ କରିବୁ ତା ବଦଳରେ ମୋ ସ୍ୱାମୀକି କିଛି ପଇସା ଦେଇଦେବୁ, ହେଲା, ସିଏ ତତେ ଛୁଆଟା ଦେଇଦେବ, ମୋ ଆଗରୁ ଛୁଆ ଅଛନ୍ତି ନା, ଏ ଛୁଆଟା ମୁଁ ତତେ ଦେଇଦେବି, କିନ୍ତୁ ତତେ ନାଟକ କରିବାକୁ ପଡ଼ିବ। କହିଲେ ଆଉ ଏଇ ଯେଉଁ ଫଳ, କହିଲେ ତୁ ଭିଣେଇ ଭାଇ ରାଗିବେନି ନା? ଶୁଣୁ, ଫଳ କାହିଁ ଫୋପାଡ଼ିବୁ କି, ତମ ଘରେ ଯେଉଁ ଗାଈ ନାହିଁ, ଗାଈକି ଖୁଆଇ ଦଉନୁ। ସିଏ କ'ଣ କଲା, ହଁ ବଢ଼ିଆ ବୁଦ୍ଧିଟା ଦେଲୁ କହିକିରି ଯାଇକି ଗାଈକି ଖୁଆଇଦେଲା। ତାପରେ ଆତ୍ମଦେବକୁ କହିଲା ମୋର ଗର୍ଭ ଅଛି। ଆଉ ଆତ୍ମଦେବ ଭାରି ଖୁସି ହେଇଗଲେ, ଯା ଆଉ ଗର୍ଭ ଅଛି। କହିଲା ମୁଁ ଯାଉଛି ବାପ ଘରେ ରହିବି, ସନ୍ତାନ ହେଇସାରିଲେ ଆସିବି। ଆଉ ସିଏ ଏମିତି କହିକି ଭଉଣୀ ଘରେ ଯାଇକିରି ରହିଲା। ଭଉଣୀର ଛୁଆ ଅଛି, ଇଏ ନାଟକ କଲା ମୋର ଛୁଆ ଅଛି। ଯେତେବେଳେ ସନ୍ତାନଟିଏ ଜନ୍ମ ହେଇଗଲା, ଭଉଣୀକି କ'ଣ କଲା ନା ତାଠୁ ସନ୍ତାନ ନେଇ ଆସି ଖବର କରିଦେଲା ଆମର ସନ୍ତାନ ଜନ୍ମ ହେଇଗଲା।
ଖୁସି ହେଇଗଲେ ଆତ୍ମଦେବ, ଯାହା ହଉ ଯେ ମୋର ଗୋଟେ ସନ୍ତାନ ଜନ୍ମ ହେଲା, ଆଉ ଭଉଣୀର ସନ୍ତାନ ନା ସେ ମରିଗଲା, ସେ 6 ମାସରେ ମରିଗଲା, କିନ୍ତୁ ମୋର ଇଏ ଛୁଆ। କହିଲେ ଠିକ୍ ଅଛି। ଖୁସି ହେଇକିରି ଲୋକ ବାକକୁ ଡାକିକିରି କେମିତି ଖାଇବା ପିଇବା ଦିଆହବ ସବୁ ପ୍ରକାରେ କଲେ, ତା ନାମକରଣ କରାହବ। କହିଲେ କଷ୍ଟ କରିକିରି ମୁଁ ସନ୍ତାନ ଜନ୍ମ କରିଛି, ମୋ ନାଁ ଅନୁସାରେ ନାଁ ଦିଆହବ ନା? କହ କ'ଣ ନାଁ ଦିଆହବ? ନା ତା ନାଁ ଦିଆହବ ଧୁନ୍ଧୁକାରୀ।
ଏଠି ବାପାଙ୍କ ନାଁ ଅନୁସାରେ ଦିଆହେଲା, ମା ନାଁ ଅନୁସାରେ ଦିଆହେଲା।
ଆରେ ମାଟା କଷ୍ଟ କରିଛି ନା। କହିଲେ ତା ନାଁ ଦିଆହେଲା ଧୁନ୍ଧୁକାରୀ। ଖୁସି ହେଇଗଲେ, ହଉ ତୋ କଥାରେ ହଉ। ଧୁନ୍ଧୁକାରୀ ବଢ଼ିଲା, କିନ୍ତୁ କ୍ଷୀର କେମିତି ପିଇବ, ଇଏ ତ ସନ୍ତାନ ଜନ୍ମ କରିନି। କହିଲେ ଯାଇକିରି ଏଇ ସ୍ୱାମୀ ଦେବତା, ମୋ ଭଉଣୀର ଛୁଆଟି ମରିଯାଇଛି, ମୋର କ୍ଷୀର ହଉନି, ଆଉ ଯଦି ଆମେ ଗାଈ କ୍ଷୀର କି ଆଉ କ'ଣ ଦେବା, ଛୁଆ ଉପରେ କିଛି ପ୍ରଭାବ ପଡ଼ିବ। ମୁଁ କହୁଛି ମୋ ଭଉଣୀକି କିଛି ଦିନ ପାଇଁ ଆଣି ଘରେ ରଖିଲେ, ତାର ତ ସନ୍ତାନଟିଏ ଜନ୍ମ ହେଇଥିଲା, ମରିଯାଇଛି, ସିଏ କ୍ଷୀର ପିଆଇବ। କହିଲେ ହଉ ଆଣେ, ରଖେ ଆଣି ଭଉଣୀକି। ଭଉଣୀକି ବି ଆଣି ପାଖରେ ରଖିଲେ, ସିଏ ଛୁଆକୁ ବଡ଼ କଲା। ଇଏ ଯେତେବେଳେ ଧୁନ୍ଧୁକାରୀର ଜନ୍ମର 3 ମାସ ପରେ ଗାଈ ଗୋଟିଏ ଛୁଆ ଜନ୍ମ କଲା। ଗାଈ ମଣିଷ ଛୁଆଟିଏ ଜନ୍ମ କଲା। ମଣିଷ ଛୁଆ କିନ୍ତୁ କାନ ହେଇଛି ଗାଈ ଭଳି ବଡ଼ ବଡ଼ କାନ, ସେଥିପାଇଁ ତା ନାଁ ଦିଆହେଲା ଗୋକର୍ଣ୍ଣ। କିନ୍ତୁ ମଣିଷ ଭଳି ସନ୍ତାନଟିଏ ଜନ୍ମ ହେଇଥିବାରୁ ବହୁତ ଲୋକ ଆଇଲେ ଦେଖିବା ପାଇଁ, ଆରେ ଗାଈ ମଣିଷ ଛୁଆ ଜନ୍ମ କରିଛି। କିନ୍ତୁ ତାର ବୁଦ୍ଧି, ତାର ବିବେକ, ଯେହେତୁ ଋଷିଙ୍କର ଆଶୀର୍ବାଦର ଫଳ ଥିଲା ନା, ସିଏ ଗୋଟେ ଦିବ୍ୟ ପୁରୁଷ ହେଲା, ତାର ଦିବ୍ୟ ଜ୍ଞାନ ଆସିଗଲା, ସିଏ ପୁରା ଗୋଟେ ସଜ୍ଜନ ହେଇଗଲା, ତାର ଗୁଣ କର୍ମ ସ୍ୱଭାବ ଚାଲିଲା ଭଲ ସଜ୍ଜନ ଭଳି। କିନ୍ତୁ ଇଏ ଯେଉଁ ଧୁନ୍ଧୁକାରୀ, ଛୋଟବେଳରୁ କାହାକୁ ମାର, କାହାକୁ ହାଣ, କାହାକୁ ପିଟି, ତାର ସବୁବେଳେ ଏଇଠି ରହିଲା। ଯାହା କୁହାଯାଇଛି ଭାଗବତରେ, ତାର ଭାବନା ବହୁତ ଖରାପ ହେଇଗଲା। କ'ଣ କଲେ? ଦ୍ରୋହ ସେ କରିଲା ଅନେକ, ସୁଧ ବୁଦ୍ଧି ନ ମାଡ଼େ ପାଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦା ମଦ ମାଂସେ ବୁଡ଼ି, ଜୀବନ ବ୍ୟର୍ଥ ତାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସବୁବେଳେ ଖାଲି ଆକୁ ମାରେ ତାକୁ ମାର, ଖାଲି ପାଟି ମୁଣ୍ଡ ଚାଲିଲା, ମଦ ମାଂସରେ ବୁଡ଼ି ରହିଲା। ଦେଖିକିରି ମନ ଦୁଃଖ ହେଲା। ଆତ୍ମଦେବ କହିଲେ, ଆରେ ସନ୍ତାନ ଜନ୍ମ ନ ହେଇଥିଲା ନାହିଁ, କିନ୍ତୁ ଏମିତି ସନ୍ତାନଟିଏ ଜନ୍ମ ହେଲା, ଆମକୁ ଦିନେ ଶାନ୍ତିରେ ରଖେଇ ଦେଲା ନାହିଁ। ଖାଲି ଆସିଲେ ପାଟି ତୁଣ୍ଡ, କେଉଁଠୁ ଘରୁ ସବୁ ଜିନିଷ ନେଇ ବିକି ଭାଙ୍ଗିକିରି ମୁଁ ମଦ ଖାଇବି। କ'ଣ କଲା ଆହୁରି? ଅତି ନିନ୍ଦିତ କର୍ମ କଲା, ପାପ ପଙ୍କରେ ବୁଡ଼ି ଗଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସିଏ ଅତି ନିନ୍ଦିତ କର୍ମ ମାନ ସବୁ କଲା, ଆଉ ମୁଣ୍ଡ ଟିକେ ଚାଲି ପାରିଲେନି। କେତେବେଳେ ଆସିଲା ମାକୁ ମାରିଲା ତ କେତେବେଳେ ଆସିଲା ବାପାକୁ ମାରିଲା, ଏ ପଇସା ଦିଅ। ବାପା କହିଲେ, ଏ ବାପା କାହିଁକି ଏ ଖରାପ ରାସ୍ତାକୁ ଯାଉଛୁ? ଦର୍ଶକ ବନ୍ଧୁ, ପୁଅ ଧୀରେ ଧୀରେ ବଡ଼ ହେଉଥିବ, ଯଦି ରାତି ଅଧରେ କିଛି ଢକଲମ ନେଇକରି ଆସିକରି କବାଟ ପିଟୁଥିବ, ଯେଉଁ ବାପା ମା ସେଇଭଳି ସନ୍ତାନକୁ ଜନ୍ମ ଦେଇଥିବେ, ଧିକ ଧିକ କହୁଥିବେ, ସନ୍ତାନ ଜନ୍ମ ହେବା ଅପେକ୍ଷା ବନ୍ଧ୍ୟା ହେଇଯାଇଥିଲେ ବି ଭଲ ହେଇଥାନ୍ତା, କାହିଁକି ଏଭଳି ସନ୍ତାନ ମୋ ପାଖରେ ପ୍ରଭୁ ଦେଲ। ଆଜି ସେଇଭଳି ଆତ୍ମଦେବ କହୁଛନ୍ତି, ତା ମା ବରଂ ବନ୍ଧ୍ୟା ହେଇଥିଲା ଭଲ ହେଇଥିଲା, କିନ୍ତୁ ସନ୍ତାନ କାମନା କରି ମୁଁ ବଡ଼ ଭୁଲ କରିଦେଲି। ଆଜି ସନ୍ତାନ ପାଇଁ କାନ୍ଦି କାନ୍ଦି ସନ୍ତାନ ଜନ୍ମ ହେଇଗଲା, ଜନ୍ମ ହେଇସାରିଲା ପରେ ଅଯୋଗ୍ୟ ପୁତ୍ର ପାଇଁ ଦିନି ମୁଣ୍ଡ ବାଡ଼ଉଛନ୍ତି। ଯାହା ଶାସ୍ତ୍ରରେ କୁହାଯାଇଛି, ଯଦି ଏଇଭଳି ସନ୍ତାନକୁ ଯେଉଁ ମା ଜନ୍ମ ଦିଏ, କ'ଣ କ୍ରୂର କର୍ମୀ ନରାଧମକୁ ସଂସାରକୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜନ୍ମ ମୃତ୍ୟୁ ଚକ୍ରେ ପଡ଼ିଣ ପାଆନ୍ତି ସେଇ ନର ଜାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦିନି ରାତି ପାହିଲେ ବେଶ୍ୟାଳୟ ଗଲା, ମଦ ଭାଟିକି ଗଲା। ଏମିତି ଏଇ ହେଇ ବାପା ଆଉ ସହିପାରିଲେନି। ଘରର ସବୁ ଗିନା ଠାରୁ ଆରମ୍ଭ କରି କଂସା ଥାଳି ସବୁ ବିକ୍ରି ହେଇଗଲା, ସବୁ ପଇସା ପତ୍ର ସରିଗଲା। ବାପା ମୁଣ୍ଡରେ ହାତ ଦେଇ ବସିଲେ, କ'ଣ କରିବି? ଗୋକର୍ଣ୍ଣ ଆସି ପହଞ୍ଚିଲା। ପିତା, ସେ ବାପା ଡାକେ, କାହିଁକି ମନ ଦୁଃଖ, କ'ଣ ହେଇଛି? ନା କ'ଣ କହିବି ରେ ବାପା, ପୁତ୍ର ନଥିଲା ଭଲ, କିନ୍ତୁ ଏଭଳି ଅଯୋଗ୍ୟ ପୁତ୍ର, କୁପୁତ୍ର ସହିତ ସମାନ ଏଭଳି ପୁତ୍ର ଜନ୍ମ ହେଇ ମୁଁ କେବେ ଶାନ୍ତିରେ ରହିପାରୁନି, ସ୍ନେହ ଛାଡ଼ି ପାରୁନି, କରିବି କ'ଣ? ନା ହେ ପିତା, ଇଏ ସବୁ ପୁଅ ହଉ, ଧନ ହଉ, ସ୍ତ୍ରୀ ହଉ, ଇଏ ସବୁ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ। ତୁମେ ଯଦି ପାରୁଛ ଘର ଛାଡ଼ିକି ଜଙ୍ଗଲକୁ ଯାଇ ଭଗବାନଙ୍କ ନାମ ନିଅ। କାହିଁକି ନା ହରି ଚରିତ ଦୀପକର ଜନକୁ ଅନ୍ଧାରୁ ଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଇଠି କହିଲେ ତୁମେ ଯାଅ, ଭଗବାନଙ୍କ ହରିଙ୍କର ନାମ ନିଅ। ନାଇଁ ବାପା, ମୁଁ ଛାଡ଼ି ପାରୁନି। ଭଲ ଭାବରେ ଗୋକର୍ଣ୍ଣ ପୁରା ବୁଝେଇ ଦେଲେ ପ୍ରାଞ୍ଜଳ ଭାବରେ ବାପା, କାରଣ ସିଏ ମହାଜ୍ଞାନୀ। ତୁମେ ସଂସାର ଛାଡ଼ିକିରି ଯାଅ, ମୁଁ ବି ପଳଉଛି। ଯଦି ମା ତାକୁ ଏତିକି ମୁହଁ ଦେଇ ଏଇ କାମ କରୁଛି, ମା ହିଁ ଭୋଗୁ। ସେ ବାପ ପୁଅ ଚାଲିଗଲେ। କିନ୍ତୁ ଧୁନ୍ଧୁକାରୀ ଆସିଲା, ଏ ମା ପଇସା ଦିଏ, ଯଦି ନଦେବୁ ମୁଁ ତୋ ପାଟିରେ ନିଆଁ ଖୁଣ୍ଟା ପୁରାଇକି ତତେ ମାରିବି, ନହେଲେ ପିଟିବି। ମାକୁ ବି ଏମିତି କହିଲା।
ଏତେ ଦୁଷ୍ଟ!
ମା କ'ଣ କରିବ? ମା ନିଜେ କୂଅକୁ ଡେଇଁକି ଆତ୍ମହତ୍ୟା କଲା। ଯେତେବେଳେ ମା ମରିଗଲେ, ବାପା ଚାଲିଗଲା, ଭାଇ ଆଉ ନାହିଁ, କେହି କହିବାକୁ ନାହିଁ। ସବୁ ବେଶ୍ୟାମାନଙ୍କୁ ଘରକୁ ଡାକି ଦେଇକି ସବୁବେଳେ ମଉଜ କଲା। ଆଠୁ ଲୁଟିଲା, ତାଠୁ ଲୁଟିଲା, ରାଜା ଘରୁ ଲୁଟିଲା, ସମସ୍ତଙ୍କ ଠାରୁ ଲୁଟି ଚାଲିଲା। ଦିନେ ଯାଇକିରି ରାଜାଙ୍କ ଘରୁ ସମ୍ପତ୍ତି ଲୁଟି ଲୁଟିକିରି ଆଣିକିରି ଆସିଛି। 5 ଜଣ ଯାକ ବେଶ୍ୟା କ'ଣ କଲେ, ଭାବିଲେ ଆରେ ରାଜା ଘରୁ ଲୁଟିକି ଆଣିଲା, ଆମକୁ ମନେଇବା ପାଇଁ ସିନା ଦେଇଦେବ, ଯଦି ରାଜା ତାକୁ ଧରିଲେ ରାଜା କହିଦେବେ, କହିବେ ଯେ କିଏ କ'ଣ ପାଇଁ ନେଲା, ଇଏ ଧରା ପଡ଼ିଲେ ଆମ ନାଁ କହିଦେବ, ଏମିତିରେ ସିଏ ମରିବ, ଆମକୁ ବି ମରେଇବ, ତା ପୂର୍ବରୁ ଆମେ କାହିଁ ମିଶିକି ତାକୁ ମାରି ନଦେବା। ଚିନ୍ତା କର, ଯେତେବେଳେ ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଠିକ ସେମିତି ଇଏ ଅଧର୍ମୀ କୁକର୍ମୀ ତାକୁ କ'ଣ କଲେ ନା ସମସ୍ତେ 5 ଜଣ ଯାକ ମିଶିକିରି ତାକୁ ମାରିଲେ। ଯେତେ ପ୍ରକାର ମାରି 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 ସେ ମଲାନି। ଯେତେବେଳେ ମଲାନି, ନିଆଁ ଖୁଣ୍ଟା, ଯେଉଁ ନିଆଁ ଖୁଣ୍ଟା ନେଇ ତା ପାଟିରେ ମାରିକି ତାକୁ ମାରି ହିଁ ଦେଲେ। ମରିଗଲା। ତାକୁ ଏମିତି ଫୋପାଡ଼ି ଦେଲେ ଯେମିତି କେହି ଦେଖିବନି କି କାହା ଆଗରେ ଆମେ କହିବାନି, କେହି ଲୋକ ଜାଣିବେନି। ସିଏ ବଞ୍ଚିଥିଲା ବେଳେ ଯେତିକି ପ୍ରେତ ଥିଲା, ମଲା ପରେ ଆହୁରି ବିରାଟ ବଡ଼ ପ୍ରେତ ହେଇଗଲା। କ'ଣ କୁହାଗଲା? ହୋଇଲା ତାର ଅଧୋଗତି, କର୍ମେ ତଳକୁ ଯାଉଥାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତି ନୀଚ ଗତି ଲଭିଣ, ଘୋର ନରକେ ସେ ପଡ଼ିଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିରାଟ ବଡ଼ ଗୋଟେ ପ୍ରେତାତ୍ମା ହେଇଗଲା। ଘଟଣା ପହଞ୍ଚିଗଲା ଗୋକର୍ଣ୍ଣ ପାଖରେ। ଗୋକର୍ଣ୍ଣ କହିଲା, ଆରେ ଭାଇଟା ମରିଗଲା, ମୁଁ ତା ପାଇଁ ଗୟାରେ ପିଣ୍ଡ ଦେଇଦିଏ। ପିଣ୍ଡ ଦେଇ ସାରିକିରି ଆଇଲା ଦେଖିବା ପାଇଁ ଯେ ଘରେ ମା ଅଛି, ବାପା ଯାଉଛି ଦେଖି ଆସିବି। ଯେତେବେଳେ ଘରକୁ ଆସିଲା ଦେଖିଲା କେହି ନାହାନ୍ତି। ଘରକୁ ତ ଆସିଛି, ଟିକେ ଶୋଇ ପଡ଼ିଛି। ଦେଖିଲା ତା ପାଖରେ ଗୋଟେ କିଏ ପବନ ରୂପରେ ଆସୁଛି, କିଏ ବାଘ ରୂପରେ ଆସୁଛି, କିଏ ଛେଳି ରୂପରେ ଆସୁଛି, କିଏ ବିଲେଇ ରୂପରେ, ଘଡ଼ିକି ଘଡ଼ି ଚେଞ୍ଜ କରୁଛି। ମତି ଝଡ଼ ତୁଫାନ ଭଳିଆ ହେଇଯାଉଛି। ଗୋକର୍ଣ୍ଣ ପଚାରିଲା, କିଏ ତୁମେ, କ'ଣ କହିବା ପାଇଁ ଆସିଛ ମୋତେ କୁହ। ନା ଭାଇରେ, ମୁଁ ହେଉଛି ତୋ ଭାଇ। ଗୋକର୍ଣ୍ଣ ତାକୁ କିଛି ମନ୍ତ୍ର ପାଣି ପକେଇଦେଲେ, ଯାହାକୁ ଶରୀର ଭାବରେ ସେ ଆସିଗଲେ। କହିଲେ, ମୁଁ ତୋ ଭାଇ, ମୁଁ ମୋକ୍ଷ ପାଇପାରୁନି ରେ। ମୁଁ ଜିଅନ୍ତା ବେଳେ ଯେତିକି ବଡ଼ ଦୁର୍ଦ୍ଦାନ୍ତ ଥିଲି, ମରି ସାରିଲା ପରେ ବି ମୋତେ ମୋକ୍ଷ ମିଳୁନି। ନା ମୁଁ ବା ଗୟାରେ ପିଣ୍ଡ ଦେଲି। କହିଲେ, ଗୟାରେ ପିଣ୍ଡ ଦେଲେ ବି ମୁଁ ମୁକ୍ତି ପାଇପାରିଲି ନାହିଁ। ମୋତେ ଭାଇ ତୁ ମୁକ୍ତି କରିଦେ, ମୁକ୍ତି କରିଦେ, ତୋଠାରୁ ଏତିକି କାମନା କରୁଛି। ଗୋକର୍ଣ୍ଣ ଚିନ୍ତା କଲା, ଭାଇ ତ ଯାହା ବେଲେ ମୁକ୍ତି କରିବାକୁ ପଡ଼ିବ। ସେ ଯାଇ ଜ୍ଞାନୀ ଗୁଣୀଙ୍କ ପାଖରେ ପହଞ୍ଚିକି ପଚାରିଲା, ମୋ ଭାଇର ମୁକ୍ତିର ମାର୍ଗ ବତାଅ। ସେମାନେ ବତେଇଲେ, ଯା ଘରେ ଏ ଭାଗବତର ଚର୍ଚ୍ଚା କରେ, ଭାଗବତ ସପ୍ତାହ କରେ 7 ଦିନ। ଭାଗବତ ସପ୍ତାହ କଲେ ଗୋଟେ ଗଣ୍ଠି ଗଣ୍ଠିକିଆ ବାଉଁଶ ଆଣିଲେ, 7 ଗଣ୍ଠି ଥିଲା ବାଉଁଶ। ସେ ବାଉଁଶରେ ସେ ପ୍ରେତାତ୍ମାକୁ ରଖିଲେ ଏବଂ ପୋତିକିରି ସେଇଠି ଭାଗବତ ସପ୍ତାହ କଲେ। ପ୍ରଥମ ଦିନରେ ଗୋଟିଏ ଗଣ୍ଠି ଫାଟିଲା ଢାଇକିନି, 7 ଦିନରେ 7ଟା ଗଣ୍ଠି ଫାଟିଲା ଏବଂ ସେ ମୁକ୍ତି ପାଇକିରି ଗଲା। ଏ କଥା ଭାଗବତରେ ଲେଖା ହେଇଛି। ଯଦି ପୁତ୍ର ଆମର ଆଶା ନାହିଁ, ପୁତ୍ର ଆମେ କାମନା କଲେ, କିନ୍ତୁ ପୁତ୍ର ପାଇଁ ମାର ଆବଶ୍ୟକତା ରହିଛି। ମା କ'ଣ କରିବେ ନା, ଗର୍ଭ ଅବସ୍ଥାରୁ ପୁଅକୁ ମଣିଷ କଲେ ସୁପୁତ୍ର ଜନ୍ମ ଦେବ, କୁପୁତ୍ର ଜନ୍ମ ହେବନି। ଆଉ ଯଦି ଭାଗବତ ହେଉଛି, ଯିଏ ଏ ଭାଗବତ ଶାସ୍ତ୍ରକୁ ପଢ଼ିବ, ସେଇଭଳି ଦୁର୍ଦ୍ଦାନ୍ତ ପ୍ରେତ ବି ମୁକ୍ତି ପାଇଗଲା। ଦର୍ଶକ ବନ୍ଧୁ, ଏଇଥିରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯେତେବେଳେ ଗର୍ଭରେ ଥିବ ସନ୍ତାନ, ମାଆକୁ ହିଁ ସଜାଗ ହେଲେ ଏଭଳି ପିଶାଚ ପୁତ୍ର ଆଉ ଜନ୍ମ ହେବ ନାହିଁ, କୁପୁତ୍ର ଆଉ ଜନ୍ମ ହେବ ନାହିଁ, ଅଯୋଗ୍ୟ ପୁତ୍ର ଜନ୍ମ ହେବ ନାହିଁ। ସମସ୍ତେ ଯୋଗ୍ୟ ପୁତ୍ର ଜନ୍ମ କରିବା। ଆଜି ସମୟ ଆମକୁ ଇସାରା ଦେଲାଣି। ଏ କଥାଟି ଦର୍ଶକ ବନ୍ଧୁ ଆମେ ଏଇଠି ରଖିବୁ। ଆମେ ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟକୁ ଖୁସି ବାଣ୍ଟୁଥାନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ଏଇ କାମନାର ସହିତ ଆମେ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।